ହିମାଚଳ ପ୍ରଦେଶ କୁଲ୍ଲୁରେ ଧସିଲା ପାହାଡ଼। ଆଉ ପାହାଡ଼ ଧସିବାର ଦୃଶ୍ୟ କ୍ୟାମେରାରେ କଏଦ। ପାଗଲା ନାଲା ନିକଟ ଅଟଲାର୍ଜି ସଞ୍ଜ ରୋଡରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। ଆଉ 15ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହିମାଚଳ ପ୍ରଦେଶରେ ଚଳିତ ମୌସୁମୀ ଋତୁରେ ବହୁତ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ପ୍ରବଳ ବର୍ଷା ଯୋଗୁଁ ସଡ଼କ, ବିଜୁଳି ଏବଂ ଜଳ ଯୋଗାଣ ବ୍ୟବସ୍ଥା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଜୁନ୍ 20 ତାରିଖରୁ ମୌସୁମୀ ପ୍ରକୋପରେ ଆଜି ସୁଦ୍ଧା 261 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ଷାଜନିତ ଭୂସ୍ଖଳନ, ଆକସ୍ମିକ ବନ୍ୟା ଏବଂ ଘର ଭୁଶୁଡ଼ିବା ଫଳରେ 136 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 125 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ତିନିଟି ଜାତୀୟ ରାଜପଥ ସମେତ 361 ସଂଯୋଗକାରୀ ରାସ୍ତା ଅବରୋଧ ହେବା ଫଳରେ ଅଣାୟତ୍ତ ହୋଇଛି ସ୍ଥିତି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଭଲ ଅନୁଭବ କରୁଥିବା ଡାକ୍ତର ଦେଇଛନ୍ତି ସୂଚନା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ। ଆଉ ଆଜି ହିଁ ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ସେ। ସିପି ରାଧାକ୍ରିଷ୍ଣନ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21 ତାରିଖରେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆଉ ନାମାଙ୍କନର ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ। କୋଏମ୍ବାଟୁର ଲୋକସଭାରୁ ଦୁଇଥର ସେ ସାଂସଦ ଥିଲେ। ସିପି ରାଧାକ୍ରିଷ୍ଣନଙ୍କ 40 ବର୍ଷର ରହିଛି ରାଜନୈତିକ କ୍ୟାରିୟର। ପୂର୍ବରୁ ଝାଡ଼ଖଣ୍ଡରୁ ରାଜ୍ୟପାଳ ଥିଲେ ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, କାମ ପ୍ରତି ସମର୍ପଣ ମନୋଭାବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ପରିବାର ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଖୁସି ଜାହିର କରିଛନ୍ତି ପିଏମ୍। ରାଧାକ୍ରିଷ୍ଣନଙ୍କ ପୁରା ନାଁ ହେଉଛି ଚନ୍ଦ୍ରପୁରମ ପୋନୁସ୍ୱାମୀ ରାଧାକ୍ରିଷ୍ଣନ। ଘର ତାମିଲନାଡୁର ତିରୁପୁର ଜିଲ୍ଲାରେ। 1957 ମସିହା ଅକ୍ଟୋବର 20 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ରାଧାକ୍ରିଷ୍ଣନ। 2024 ଜୁଲାଇରୁ ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱ ତୁଲାଉଛନ୍ତି ସିପି ରାଧାକ୍ରିଷ୍ଣନ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡରେ ମଧ୍ୟ ରାଜ୍ୟପାଳ ଥିଲେ। ଏହା ସହିତ ତେଲେଙ୍ଗାନା ସହିତ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ। 1998 ଏବଂ 99 ମସିହାରେ କୋଏମ୍ବାଟୁରରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2004ରୁ 2007 ପର୍ଯ୍ୟନ୍ତ ସେ ତାମିଲନାଡୁର ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 1974 ମସିହାରୁ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିଲେ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେତେବେଳୁ ସେ ଆର୍ଏସ୍ଏସ୍ ଏବଂ ଜନସଂଘରେ କାର୍ଯ୍ୟ କରୁଥିଲେ। ନଦୀ ସଂଯୋଗୀକରଣ, ଅସ୍ପୃଶ୍ୟତା ଦୂର ଲାଗି ସେ କାମ କରିଛନ୍ତି। ଆତଙ୍କବାଦ ବିରୋଧରେ ମଧ୍ୟ ସକ୍ରିୟ ଆନ୍ଦୋଳନ କରିଛନ୍ତି ରାଧାକ୍ରିଷ୍ଣନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ବିରୋଧ କରିଆସୁଛି ରୁଷିଆ। ଆଉ ଜେଲେନ୍ସ୍କି ଚାହିଁଲେ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନରେ ଏନେଇ ଆଜି ବସୁଛି ଏକ ବୈଠକ। ଆଉ ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ୍ ନେତା ମଧ୍ୟ ସାମିଲ ହେବେ। ଗତକାଲି ଟ୍ରମ୍ପ କହିଥିଲେ କି ରୁଷିଆ ବହୁତ ଶକ୍ତିଶାଳୀ ଦେଶ, ଆଉ ୟୁକ୍ରେନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେବା ଉଚିତ ବୋଲି ସେ କହିଥିଲେ। ସେନ୍ସେକ୍ସରେ ବଡ଼ ଧରଣର ହଲଚଲ। ବଜାର ଖୋଲିବା ପରେ ପରେ ପ୍ରାୟ 1000 ପଏଣ୍ଟ ଉପରକୁ ଉଠିଥିଲା ସେନ୍ସେକ୍ସ। ସେହିଭଳି ନିଫ୍ଟି ମଧ୍ୟ ପ୍ରାୟ 350 ପଏଣ୍ଟ ଉପରେ କାରବାର କରିଥିଲା। ଜିଏସ୍ଟି ସ୍ଲାବ୍ରେ ପରିବର୍ତ୍ତନ ସଂକେତର ଏ ହେଉଛି ପ୍ରଭାବ। ଜିଏସ୍ଟି ସ୍ଲାବ୍ରେ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି ମୋଦି। ଦୀପାବଳିରେ ଜିନିଷ ଶସ୍ତା ହେବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଜିନିଷ ଶସ୍ତା ହେବା ପୂର୍ବରୁ ସେନ୍ସେକ୍ସରେ ଭଲ ପ୍ରଭାବ ଦେଖିବା ପାଇଁ ମିଳିଛି। ମାଲକାନଗିରିରେ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏହି ବାୟୁ ସ୍ୱାସ୍ଥ୍ୟ ସେବା। ଆଉ ଆଜିଠୁ ପୁଣି ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରେ ପହଞ୍ଚିଲେ 6 ଜଣ ବିଶେଷଜ୍ଞ ଡାକ୍ତର। ସେମାନଙ୍କୁ ମିଳିପାରିବ ଉନ୍ନତମାନର ଚିକିତ୍ସା ସୁବିଧା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛି ବିଜେଡି। ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ନବୀନ ସୁସ୍ଥ ହେବା ନେଇ ମନ୍ଦିର ବାହାରେ ଅଖଣ୍ଡ ଦୀପରେ ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଯାଇ ନବୀନ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରି ଫେରିଥିଲେ। ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ପାଇ ସମସ୍ତେ ଆତ୍ମସନ୍ତୋଷ ଲାଭ କରିବା ସହିତ ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଆଳିରେ 73 ମଇଁଷିଙ୍କ ମୃତ୍ୟୁ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଗତକାଲି ଆଳି ବ୍ଲକ ଏକମାଣିଆ ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଏବଂ ପାଗଳା ବିଶ୍ୱାଳଙ୍କର ପ୍ରାୟ 73ଟି ମଇଁଷି ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ଗତକାଲି ଦିନ ପ୍ରାୟ 11ଟା ବେଳେ ଏମାନେ ମଇଁଷି ଚରାଇବା ପାଇଁ ଗଳିଆ ନଈ ପାର ହେଉଥିଲେ। ହଠାତ୍ ନଦୀରେ ସ୍ରୋତ ଅଧିକ ହେବାରୁ ମଇଁଷିମାନେ ପହଁରି ଆଗକୁ ଯାଇପାରି ନଥିଲେ। ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଏନେଇ ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ହୋଇଥିବାରୁ ଚାରିଟି ପରିବାରର ସମ୍ପୂର୍ଣ୍ଣ ବେଉସା ବୁଡ଼ିଯାଇଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଳି ପଶୁ ସମ୍ପଦ ବିଭାଗ ଏବଂ ବନ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ କରାଯିବା ପରେ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ ନଦୀରେ ଚିଙ୍ଗୁଡ଼ି ମାରିବା ପାଇଁ ବିଷ ପକାଯାଇଥିବା ବେଳେ ସେହି ବିଷ ପାଣି ପିଇ ମଇଁଷିଗୁଡ଼ିକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ, ଅଟୋ ଜବତ। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭରର ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ରସିକେଶ ଖିଲାରୀ। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଢେଙ୍କାନାଳର କେଳଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମଦନମୋହନ ପରିଡ଼ାଙ୍କୁ ନେଇ ଆସିଲା ବଡ଼ ଖବର। 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା। ଆଉ ତାଙ୍କ ସହିତ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ହୋଇଥିଲା। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କ ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଥିଲା। ପରେ କିଛିଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା। ପରେ ପୁଣି ଗାଁକୁ ଫେରି କିଛି ଲୋକଙ୍କୁ ଧରି ଆଶ୍ରମ ଚଳାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ। ଭିଡ଼ିଓରେ କିଛି ପୋଲିସ କିମ୍ବା କୌଣସି ଅଧିକାରୀ ପୀଡ଼ିତାଙ୍କୁ ଘଟଣାକ୍ରମ ସମ୍ପର୍କରେ ପଚାରୁଥିବା ଶୁଣିବା ପାଇଁ ମିଳୁଛି, ଯେଉଁଥିରେ ଘଟଣା ଘଟିବା ଦିନ କ'ଣ କ'ଣ ଘଟିଥିଲା ତାହା ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ପୀଡ଼ିତା ତିନି ଜଣଙ୍କ ନାଁ ନେଇଥିବା ଭିଡ଼ିଓରୁ ଜଣାପଡ଼ୁଛି। ଏହା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବେଳେ ନିଆଯାଇଥିବା ବୟାନ ବୋଲି କୁହାଯାଉଛି। ପ୍ରଥମେ କୁହାଯାଉଥିଲା ଯେ ପୀଡ଼ିତା କହିଥିଲେ ତିନି ଜଣ କାଣ୍ଡ ଭିଆଇଛନ୍ତି, କିନ୍ତୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ ପୀଡ଼ିତା ବୟାନ ବଦଳାଇଥିବା ତଥା ତିନି ଜଣଙ୍କ ନାଁ ନେଇନଥିବା କହିଥିଲା ପୋଲିସ। ତେବେ ଯଦି ଏହି ଭିଡ଼ିଓ ସତ, ତେବେ ଏହା ଭାଇରାଲ ହେଲା କେମିତି? କିଏ ଏହାକୁ ଭାଇରାଲ କଲା, ସେ ନେଇ ଉଠିଛି ପ୍ରଶ୍ନ। ଏହି ଭାଇରାଲ ଭିଡ଼ିଓକୁ ନେଇ ଏବେ ରାଜନୀତି ମଧ୍ୟ ସରଗରମ। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ପାଇଁ କରିଛି ଦାବି। ପୋଲିସ ଏହାକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଭିଡ଼ିଓ ସତ କି ମିଛ, ଏହାର ଉତ୍ତର ସରକାର ରଖନ୍ତୁ ବୋଲି ବିଜେଡି କହିଛି। ପୀଡ଼ିତାଙ୍କ ତିନିଥର ବୟାନ ରେକର୍ଡ କାହିଁକି କରାଗଲା ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ସେପଟେ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ବଳଙ୍ଗା ଘଟଣାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି ବୋଲି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି। ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା ହେଉଛି, ଭିଡ଼ିଓ ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ସରକାର ଘୋଷଣା କଲେ 12ଟି ନୂଆ ଏନ୍ଏସି। 34ଟି ଏନ୍ଏସି ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଶୀଘ୍ର 21ଟି ଏନ୍ଏସି ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଘୋଷଣା କରିବା ପରେ ରାଜ୍ୟ ସରକାର 12ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଆଉ 9ଟିର ନାଁ ମଧ୍ୟ ଘୋଷଣା କରାଯିବ। ସରକାର କହିଛନ୍ତି, ଆମ ରାଜ୍ୟରେ ସହରାଞ୍ଚଳ ଜାତୀୟ ହାର ତୁଳନାରେ ଢେର କମ୍। କେତେକ ସ୍ଥାନରେ ସ୍ଥିତିକୁ ଦୃଷ୍ଟିରେ ରଖି ଏହା ନିହାତି ଆବଶ୍ୟକ ଥିଲା। ନୂଆ କରି ଏନ୍ଏସି ଗଠନ ହେଲେ ଲୋକଙ୍କୁ ଅନେକ ସୁବିଧା ମିଳିପାରିବ। ସେପଟେ ନୂଆ ଏନ୍ଏସି ଗଠନକୁ ନେଇ ପୁଣି ଜୋର ଧରିଛି ପୁରୁଣା ରାଜନୀତି। ଏହାକୁ ନେଇ ବିରୋଧୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏ ସରକାର ସ୍ୱାର୍ଥ ନଥିଲେ କିଛି ଯୋଜନା କରେ ନାହିଁ। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି। ଆଇନର ବ୍ୟବସ୍ଥା ଅନୁସାରେ ଅନେକ ଅଞ୍ଚଳକୁ ଏନ୍ଏସି ଭାବରେ ଘୋଷଣା କରିବାର ଆବଶ୍ୟକତା ରହିଛି। ସେପଟେ ବିଜେଡି କହିଛି, ନବୀନଙ୍କ ନିଷ୍ପତ୍ତିକୁ ନିଜର କହି ଘୋଷଣା କରୁଛି ଏ ସରକାର। ଗାଁକୁ ସହର କଲେ ଆପତ୍ତି ନାହିଁ, କିନ୍ତୁ ପୂର୍ବ ସରକାରରେ ଘୋଷଣା ହୋଇଥିବା 56